ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେଇ ଜାତକ ବା ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଆମେ କିଛି ଆଲୋଚନା କରୁଅଛେ, ଯାହା ସିଦ୍ଧାନ୍ତ ଶାସ୍ତ୍ର ଅନୁପ୍ରାଣିତ ଏବଂ ନିଜ ଅନୁଭବ ଅନୁଭୂତିରୁ ଆଧାର କରି କିଛି ଆଲୋଚନା କରିବା। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ, କ'ଣ ଶାସ୍ତ୍ରୀୟ ସିଦ୍ଧାନ୍ତ ନା ବାସ ଭବନ ବା ବାସଗୃହଟେ କରିବାକୁ ଗଲେ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ଯେଉଁ ବାୟୁ, ନରିତ, ପୂର୍ବର ଅଧିପତି ହେଲେ ରବି, ପଶ୍ଚିମର ଅଧିପତି ହେଲେ କିଏ ଶନି, ଉତ୍ତରର ଅଧିପତି ହେଲେ ବୁଧ, ଦକ୍ଷିଣର ଅଧିପତି ହେଲେ କିଏ ମଙ୍ଗଳ, ଐଶାନ୍ୟ କୋଣର ଅଧିପତି ହେଲେ ବୃହସ୍ପତି, ଅଗ୍ନି କୋଣର ଅଧିପତି ହେଲେ କିଏ ଶୁକ୍ର, ନୈଋତ୍ୟ କୋଣର ଅଧିପତି ହେଲେ କିଏ ସିନା ରାହୁ, ବାୟୁ କୋଣ ଅଧିପତି ହେଲେ କିଏ ଚନ୍ଦ୍ର, କେତୁ ରହିଲେ ରାହୁଙ୍କର ସମ୍ପୂର୍ଣ୍ଣ ସପ୍ତମ ଥିବା ହେତୁ ଐଶାନ୍ୟ କୋଣରେ ଅବସ୍ଥାନ କରୁଥାନ୍ତି। ଗୃହଟେ କରିବା ଅର୍ଥ ଆପଣଙ୍କର ଯାହା ରହିଅଛି ଯେତିକି ଭୂମି, ଏହାକୁ ବିଚାର ବିମର୍ଶ କରି ରାଶି ନକ୍ଷତ୍ରକୁ ପ୍ରାଧାନ୍ୟ ଦେଇ ଉତ୍ତମ, ମଧ୍ୟମ, ଅଧମ ଅନୁସାରେ ଯେଉଁ କୋଣରେ ଯାହା ରହିବା କଥା, ଐଶାନ୍ୟ ଦିଗରେ ଦେବାଳୟ, ଅଗ୍ନି କୋଣରେ ପାକଶାଳା, ବାୟୁ ବା ନୈଋତ୍ୟ କୋଣ ଦେଖି ଲାଟ୍ରିନ୍ ବାଥରୁମ୍ ସହଜ ସୁବିଧା ସୁଗମ୍ୟ ପାଇଁ କରାଯାଇଥାଏ। ବାଥରୁମ୍ ବା ଲାଟ୍ରିନ୍ ବା ବାଥରୁମ୍ ଯେଉଁ ହେଇଥିବ, ଶୌଚ ହେବା ସମୟରେ ଲାଟ୍ରିନ୍ କାର୍ଯ୍ୟ ମାନେ ସମୟରେ ଆପଣଙ୍କ ମୁଖଟି ଦକ୍ଷିଣ କିମ୍ବା ପଶ୍ଚିମକୁ ରହୁଥିବ। ସିଡ଼ି ଗୃହଟି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ବାମରୁ ଦକ୍ଷିଣକୁ ଉତ୍ତରାଣରେ ହେଇ ହେଇ ଗମନ କରି ଉଠୁଥିବ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଅଛି ବାମରୁ ଦକ୍ଷିଣକୁ ଯାଇଛନ୍ତି କିନ୍ତୁ ବାୟୁ କୋଣରେ, ଏହାର ପ୍ରଭାବଟି ଘର ଉପରେ ପଡ଼ିଥାଏ। ବହୁତ ସ୍ଥାନରେ ଯାଇ ପହଞ୍ଚିଛି ସାରେ ଦକ୍ଷିଣ ଦିଗକୁ ମୁଁ ବାସ୍ତୁ ବର୍ଦ୍ଧିତ କରିବା ମାନେ ଗୃହରେ ରୋଗ ଭାର ବଢ଼ିଥାଏ, ଋଣ ଭାର ବଢ଼ିଥାଏ ଏବଂ ମୃତ୍ୟୁବତ ପୀଡ଼ା ବା ଲୋକ ଚାଲିଯାଆନ୍ତି। ଇଏ ମନରେ ମଧ୍ୟ ଭୟ ଅଛି। ମୁଁ ଏବେ ନିକଟରେ ଯାଇଥିଲି କେନ୍ଦୁଝରର ଉଦୟପୁର, ସେ ସ୍ଥାନରେ ସୀମିତ ଶାସ୍ତ୍ରର ସିଦ୍ଧାନ୍ତ ଅନୁପ୍ରାଣିତ କିଛି ନାହିଁ, ମନଗଢ଼ା କଥା ଅନୁସାରେ ବହୁ ସ୍ଥାନରେ ମଧ୍ୟ ବାସ୍ତୁ ଦିଆଯାଇଛି। ଧରାଯାଉ ପୂର୍ବ ଭାଗ ବା ପଶ୍ଚିମ ଭାଗ ମଧ୍ୟରେ ପୂର୍ବ ଭାଗର ଅଧିପତି ଯାହା ସିଦ୍ଧାନ୍ତ ଅନୁସାରେ ଦେଶାଚାର, ଲୋକାଚାର, ଶାସ୍ତ୍ର ବିଚାର ମତ ଅନୁସାରେ ବଡ଼ ଭାଇ ରହିବା କଥା, ସେ ସ୍ଥାନରେ ସାନ ଭାଇ ରହିଛନ୍ତି। ଉତ୍ତର ଦକ୍ଷିଣ ବିଭାଗରେ ଉତ୍ତର ପଟେ ବଡ଼ ଭାଇ ରହିବା କଥା, ସେ ସ୍ଥାନରେ ସାନ ଭାଇ ରହିଥିବେ। ଦକ୍ଷିଣ ପଟ ବହୁତ ଭୂମି ଛଡ଼ା ଯାଇଥିବ, ଉତ୍ତର ସୀମାକୁ ଲଗେଇକି ଘର କରାଯାଇଥିବ, ଗେଟ୍ଟି ହେଇଥିବ, ଘର ଭିତରେ ପ୍ରବେଶ କଲେ ନୈଋତ୍ୟ କୋଣ ଗେଟ୍ ହେଇଥିବ। ତେଣୁକରି କ'ଣ ହେଲା ନା ପ୍ରବେଶଟି ରହିଲା ନୈଋତ୍ୟ କୋଣ ଅର୍ଥ ରାହୁର ଦ୍ୱାରା ରହିଲା, ତେଣୁ ଆପଣଙ୍କର ରାହୁର ପ୍ରଭାବ ରହିବ। ସଠିକ ସିଦ୍ଧାନ୍ତ ମତ ଅନୁସାରେ ମୁଁ ଯାହା କହୁଛି ମୋ କଥା ଯିବେନି, ଶାସ୍ତ୍ରୀୟ ସିଦ୍ଧାନ୍ତ ବାସ୍ତୁର ଯେଉଁ ବଡ଼ ବଡ଼ ବାସ୍ତୁବିତ୍ମାନେ ପୃଥିବୀପୃଷ୍ଠକୁ ଯେଉଁ ସିଦ୍ଧାନ୍ତ ମତ ଦେଇଛନ୍ତି ସେଥିରେ ସିନା ଅନୁପ୍ରାଣିତ ଏଇ ଗୃହଟିଏ କରିଲେ ଆମେ ତା ଦ୍ୱାରା କିଛି ଉପକାର ପାଇପାରିବା ଏବଂ ଅନୁପ୍ରାଣିତ ହେଲେ ଆମେ ନିର୍ଯାସରେ ପହଞ୍ଚିଲେ ଆମକୁ ଶାନ୍ତି ମିଳିପାରିବ। ସାରେ ଘରଟିଏ କଲି ଯେ ଘରଟେ କରିସାରିଲା ପରେ ଆଉ ଶାନ୍ତି ନାହିଁ ଆଜ୍ଞା। ଆମର ଆୟ, ଆମର ଯେଉଁ ଗତି, ଯେଉଁ ସ୍ଥିତି ଥିଲା, ତାର ପ୍ରଭାବ କ୍ରମଶଃ ଆମେ ଅନୁଭବ କରୁଛୁ ସଂକୋଚନ ହେବାରେ ଲାଗିଛି। ମୁଁ ଏହାକୁ ବହୁତ କ୍ଷେତ୍ରରେ ଦେଖିଅଛି, କିନ୍ତୁ ଦେଶାଚାର, ଲୋକାଚାର ଆଉ ଯେଉଁ ଶାସ୍ତ୍ର ମତ ଅନୁସାରେ ଏମିତି ଆପଣ ବନ୍ଧନ ହେଇଯାଇଛନ୍ତି, ନାଇଁ ସାରେ ସେଠି ଘରଟେ କଲେ କ'ଣ ହେବ, ସେ ଘରଟେ କରିବା ମାନେ କାଳେ ହେବ। ମୁଁ ସିଦ୍ଧାନ୍ତ ଦେଇ ବୁଝେଇଲେ ଯେଉଁ ବାଉରବନ୍ଦୀ ମହାରଣା ଶିଳ୍ପଶାସ୍ତ୍ର ବିଜ୍ଞାନ, ବୃହତ ଶିଳ୍ପଶାସ୍ତ୍ର, ବାସ୍ତୁ ଗୋପାଳ, ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ, ଶାସ୍ତ୍ରୀୟ ଗୃହ ନିର୍ମାଣ ପଦ୍ଧତି, ଶ୍ରୀନିବାସ ଦୀପିକା, ଶାସ୍ତ୍ରୀୟ ଗୃହ ନିର୍ମାଣ, ଭବନ ଭାସ୍କର, ବାସ୍ତୁ ଦର୍ପଣ, ବୈଦିକ ଗୃହ ନିର୍ମାଣ, ଡକ୍ଟର ନିମାଇ ବାନାର୍ଜୀଙ୍କର ଯେଉଁ ରହିଛି ବାସ୍ତୁ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର, ଏ ଯେଉଁ ଅନୁପ୍ରାଣିତ ସିଦ୍ଧାନ୍ତ ମାନ ରହିଛି ବଡ଼ ବଡ଼ ବିଦ୍ୱାନ ମାନେ ଶାସ୍ତ୍ରବିତ୍ ମାନେ ଦେଇଛନ୍ତି, ଇଏ କାହିଁକି ଦେଲେ? କିନ୍ତୁ ଆମେ କ'ଣ କଲେ, ମନ ଗଢ଼ା କଥା କିଛି ପରିଚାଳିତ କରି ସୀମିତ ସମ୍ୟକ ରୂପେ ଯେଉଁ ଯତ୍କିଞ୍ଚିତ ଜ୍ଞାନ ବାହାରିଛି ତାକୁ ସମାଜରେ ତାକୁ ଅନୁପ୍ରାଣିତ କରିଲେ, ମନରେ ଭୟ କରିଦେଲେ। ପୂର୍ବ ଦିଗକୁ ମୁଖ କରି ଘର କରିଦେବା, ପୂର୍ବ ପଟକୁ ବାହାର କରିବା, ପୂର୍ବ ପଟୁ ସୁବିଧା ଥିଲେ ସିନା ଯିବା, ଉତ୍ତର ପଟୁ ଦୂରକୁ ଯିବା, ଉତ୍ତର ପଟୁ ସୁବିଧା ନଥିବ। ତେଣୁ ସେ କଥା ନାହିଁ। ଆପଣଙ୍କ ଘର କରୁଛନ୍ତି ଅର୍ଥ ଧର ଯେଉଁ ଅଗ୍ନିକୋଣରେ ଯାଇ ପହଞ୍ଚିଛି, ବହୁ ସ୍ଥାନରେ ଅଗ୍ନିକୋଣରେ ହେଇଥିବ କ'ଣ କିଚେନ୍ ରୁମ୍ଟେ ହେଇଛି, ରୋଷଶାଳା, ତାରି ପାଖକୁ ହେଇଛି ଲାଟ୍ରିନ୍ ବାଥରୁମ୍। ଆମର ତ ସିଦ୍ଧାନ୍ତ ଦିଆଯାଇଛି ଯେ ଲାଟ୍ରିନ୍ ବା ବାଥରୁମ୍ଟି ଐଶାନ୍ୟ କୋଣରେ ହେଇପାରିବ, କିନ୍ତୁ ଲାଟ୍ରିନ୍ ନୁହଁ। ଲାଟ୍ରିନ୍ ବାଥରୁମ୍ ପାଇଁ ସବୁର ସମୟ ସୀମା ପାଇଁ ଉତ୍ତରର ସୀମାରୁ ଦକ୍ଷିଣ ସୀମା ମଧ୍ୟରେ ଆରି ଭିତରେ ଯେଉଁ ଦୁଇଟି ସ୍ଥାନ ରହିଲା ସୁଗମ୍ୟ ସୁବିଧା ଅନୁସାରେ ଆପଣ କରିପାରିବେ। କିନ୍ତୁ ପାକଶାଳାଟି ସବୁ ସ୍ଥାନରେ ରହିପାରିବ ନାହିଁ, କେବଳ ଐଶାନ୍ୟ ପୂର୍ବ ବିଭାଗର ଉତ୍ତର ସୀମାରୁ ଦକ୍ଷିଣ ସୀମା ମଧ୍ୟରେ ରହିପାରିବ। ଉତ୍ତର ସୀମାରୁ ପୂର୍ବ ସୀମା ମଧ୍ୟରେ ଯଦି ରହୁଛି, ତେବେ ସେ କୋଣର ଅଧିପତି ବୃହସ୍ପତି ଥିବା ହେତୁ ସେଠାରେ ସାତ୍ವಿକ ଭୋଜନ ବା ରାଜସିକ ଭୋଜନ ରନ୍ଧନ କାର୍ଯ୍ୟ ହୋଇପାରିବ। ଯଦି ପୂର୍ବ ସୀମାରୁ ଦକ୍ଷିଣ ସୀମା ମଧ୍ୟରେ ଶୁକ୍ରଙ୍କ ଗୃହରେ ବା ଅଗ୍ନିକୋଣରେ ସ୍ଥାପନ ହୋଇପାରୁଛି, ସେ ସ୍ଥାନରେ ସାତ୍ವಿକ, ରାଜସିକ, ତାମସିକ ଭୋଜନ ପ୍ରସ୍ତୁତ କାର୍ଯ୍ୟ ହୋଇପାରିବ। ଭୋଜନ କରିବା ସମୟରେ ବିଶେଷ କରି ଭୋଜନ କାର୍ଯ୍ୟ ରନ୍ଧନ କାର୍ଯ୍ୟରେ ଆପଣଙ୍କ ମୁଖଟି ପୂର୍ବକୁ ରହୁଥିବ ଏବଂ ଉତ୍ତରକୁ ରହିଥିବ। ଏଇଟା ବିଜ୍ଞାନ ସହମତି ସିଦ୍ଧାନ୍ତ। କାହିଁକି ନା ବିଶେଷ କରି ଭୋଜନ ଗୃହଟି ବାୟୁର ଗତିବିଧି ପାଇଁ ଉପରେ ପ୍ରଭାବ ଥାଏ, କାହିଁକି ନା ଗ୍ୟାସଟେ ଲିକ୍ ହେଇଯିବ, ସେଟା ଆପଣଙ୍କ ଶରୀରରେ ପ୍ରଭାବ ପଡ଼ିବ। କି ଚୁଲିଟିଏ କରୁଛନ୍ତି, ରୋଷେଇ କରୁଛନ୍ତି ବାହାରେ କାଠରେ, ପବନର ଗତିବିଧି ଉପରେ ତେଲଟେ ଛାଣୁଛନ୍ତି କି ମାଛଟେ କ'ଣ ଛାଣୁଛନ୍ତି, ତେବେ ତାର ପ୍ରଭାବଟା ଆପଣଙ୍କ ଶରୀର ଉପରେ ବା ମୁଖମଣ୍ଡଳ ଉପରେ ପଡ଼ିବ ନାହିଁ। ଉତ୍ତର ଦିଗକୁ ମୁଖ କରି ପବନ ସାଧାରଣତଃ ଦକ୍ଷିଣକୁ ପ୍ରଭାବିତ ହୋଇଥାଏ, ଚୁଲିଟି ଠିକ୍ ଜଳିବ ବା ତାର ଧାଂସ ବା ଉତ୍ତପ୍ତ ଆପଣଙ୍କ ଦେହରେ ପଡ଼ିବ ନାହିଁ। ତେଣୁକରି ପୂର୍ବ ମୁଖାଇକି ଉତ୍ତର ମୁଖାଇକି ବିଜ୍ଞାନ ସହମତି ସିଦ୍ଧାନ୍ତ ଅନୁସାରେ ଅଗ୍ନିକୋଣରେ ପାକଶାଳାଟି କରାଯାଇଥିଲା। ଗୃହ ଆପଣଙ୍କର ଧରାଯାଉ 45 କି 46 ଫୁଟ ଅଛି, ସେ ସ୍ଥାନରେ ଉତ୍ତରରୁ ଯଦି 2 ଫୁଟ 3 ଫୁଟ, ଦକ୍ଷିଣରୁ 2 ଫୁଟ 3 ଫୁଟ ଛାଡ଼ି ଯେ ଘରଟି କରିଥିବେ ସୁବିଧା ଅନୁସାରେ ସବୁ ଗୃହକୁ ପବନର ପ୍ରବେଶ ଠିକ୍ ହେଲେ ଆପଣ ସ୍ୱଚ୍ଛତା ରହିପାରିବେ। କାହିଁକିନା ପବନ ଗତିବିଧି ଯଦି ରହିଲା, ସମତା ରହିଲା ନାହିଁ, ତାହେଲେ ଆପଣ ସେ ଘର ଭିତରେ କ'ଣ କରିବେ ନା ବିଚଳିତ ରହିବେ। ଛୋଟିଆ ଗୃହଟିଏ ହେଇଥିବ, 10 12 ଲୋକ ଆପଣ ପ୍ରବେଶ କରିଗଲେ, ସେ ଘରେ ଝରକା ନାହିଁ କି କବାଟ ବିଶେଷ ନାହିଁ। କିଛି ସମୟ ପରେ ଆପଣ ଅନୁଭବ କରିବେ ସେ ଘରୁ ଯଦି ଅମ୍ଳଜାନ ସରିଯିବ, ଆପଣ ବିରକ୍ତି ବହୁତ ଅନୁଭବ କରିବେ। ତେଣୁ ଗମନାଗମନ ସୁବିଧା ପାଇଁ ସେମିତି ଝରକା ବା ଦ୍ୱାରବନ୍ଧ ରଖାଯାଇଥାଏ। ମୁଖ୍ୟ ଦ୍ୱାରବନ୍ଧଟି ଠିକ୍ ମଧ୍ୟମ ଭାଗରେ ପ୍ରବେଶ ଦ୍ୱାର ଯାହା ଥିବ ତାକୁ 8 ଭାଗ କରି ତୃତୀୟ, ଚତୁର୍ଥ, ପଞ୍ଚମ ବିଭାଗ ମଧ୍ୟରେ ପ୍ରବେଶ ପାଇଁ ସର୍ବନିମ୍ନ 4 ଫୁଟର ଆବଶ୍ୟକତା ରହିଅଛି। ତେଣୁ ସେଇ ସିଦ୍ଧାନ୍ତ ଉପରେ କରିବେ। ବହୁତ ଶାସ୍ତ୍ରବିତ୍ ମାନେ ସବୁ ଦେଇଛନ୍ତି ଭାଗ, ତାର ନାଗ, ତାର ଆୟ ଏବଂ ବ୍ୟୟ, ୟାକୁ ପ୍ରାଧାନ୍ୟ ଦେଇ କରିବେ। ଆଉ ଯାହା ଘରଟି ଆପଣ କରୁଛନ୍ତି ପୂର୍ବରୁ ସ୍ଥିର କରିଥିବେ, ମୁଁ ଏ ଘରଟି କରୁଅଛି, ଏଟାକୁ ମାର୍କେଟିଂ ପ୍ଲାନିଂରେ କରିବି, ଏ ଦୋକାନ ଗୃହ ଚାରି ପ୍ରକାର ବାହାର କରିବି, ମଝିରେ କିଭଳି ସୁବିଧା କରିବି। ଯଦି ଆପଣ ଗୃହଟି ପୂର୍ବ ଉତ୍ତର କୋଣରେ ଘରଟିଏ କରିଦେଲେ, ଧରାଯାଉ ଆପଣଙ୍କର 50 ଫୁଟରେ 50 ଫୁଟ ଘରଟିଏ ଜାଗାଟିଏ ଅଛି, ଇନ୍ଦିରା ଆବାସ ଟଙ୍କାଟେ ମିଳିଲେ କି ଗୋଟେ ବଖରା ଘରଟେ କରିବେ, ସେ ବଖରାଟା ଯଦି ନୈଋତ୍ୟ କୋଣରେ କରିଥିବେ ତାହେଲେ ଆପଣଙ୍କୁ ବର୍ଦ୍ଧିତ କରିବା ପାଇଁ ପୂର୍ବକୁ ସୁବିଧା ହେବ, ଉତ୍ତରକୁ ସୁବିଧା ହେବ, କ୍ରମଶଃ ଚକଟି ବୁଲି ଯାଇପାରିବ। ଯଦି ପୂର୍ବ ଉତ୍ତର କୋଣ ଈଶାନ ଦିଗରେ ସ୍ଥାପନ କରିଦେଇଥିବେ ମାନେ ଗୃହଟିଏ, ତାପରେ ଆଉ ବର୍ଦ୍ଧିତ କରିପାରିବେ କି ସେ ଘରକୁ? ଘର କହିଲେ ବର୍ଦ୍ଧିତ କଲେ ମାନେ ଦକ୍ଷିଣକୁ ଲାଗିଲା, ଏପଟକୁ ପଶ୍ଚିମକୁ ଲାଗିବ, ତେଣୁକରି ଆପଣ ସଂକୁଚିତ ଆଉ ସୀମିତ ଭିତରେ ରହିବେ। ତେଣୁ ଯେଉଁ ଗୃହଟି କରୁଛନ୍ତି ତାକୁ ସିଦ୍ଧାନ୍ତ ଏବଂ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ସଠିକ ତାର ଭାବରେ ବା ଭାଗରେ ଏବଂ ବିଭାଗରେ ଜାତକର ଯାହା ରହିଛି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ରାଶି ନକ୍ଷତ୍ର ଅନୁସାରେ କରିବେ, ତେବେ ସେଥିରେ କିଛି ଶାନ୍ତି ଅନୁଭବ କରା। ଗୁଡ଼ାଏ ପଇସା ଖର୍ଚ୍ଚ କରିସାରିଲା ପରେ ତାପରେ କିଏ କହିବେ ଆଜ୍ଞା ସ୍ୱସ୍ତି ଚିହ୍ନଟା ମାରିଦିଅନ୍ତୁ, କିଏ କହିବେ ଆଜ୍ଞା ଦ୍ୱାର ମଧ୍ୟରେ ପଞ୍ଚମୁଖୀ ହନୁମାନ ଆଶୀର୍ବାଦ ମାରନ୍ତୁ, କିଏ କହିବେ ନାହିଁ ଗୋଟେ ଗଣେଶ ମୂର୍ତ୍ତି ବସନ୍ତୁ, ଇଏ ଖାଲି ପ୍ରତିକାର ଖାଲି କରିଚାଲିବେ। ୟା ଦ୍ୱାରା କ'ଣ ହବ ନା ତାର ପ୍ରଭାବ ଆପଣଙ୍କ ପଡ଼ିବ।
ସେ ସ୍ଥାନରେ କ'ଣ କରାଯାଇଥାଏ, ମୋ ନିଜ ମତରୁ ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତରୁ ବୃହତ ଯେଉଁ ବାସ୍ତୁ ସିଦ୍ଧାନ୍ତ ଯନ୍ତ୍ର ସହିତ ଭୃଗୁ ସଂହିତାର ସର୍ବାରିଷ୍ଟ ନିବାରଣ ଖଣ୍ଡ ଗଠନ କରାଇବାକୁ ମୁଁ ନିର୍ଦ୍ଦେଶ ଦେଇଥାଏ। କାରଣ ଯେତେ ପ୍ରକାର ରିଷ୍ଟ ଥାଏ, ଯେଉଁ ଦିଗ ଯେଉଁ କୋଣର ପ୍ରଭାବ ରହିଥାଏ, ତାକୁ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆପଣମାନଙ୍କର ମତାମତକୁ ଆଧାର କରି ଆପଣମାନେ କହିଛନ୍ତି ସାର୍ ଆପଣଙ୍କର ଯେଉଁ ଅନୁଭୂତି ତାକୁ ପ୍ରକାଶ କରିବେ। ମୁଁ କିଛି କିଛି ଛୋଟ ଛୋଟ ଭିଡ଼ିଓ ଯାହା ମୋ ଅନୁଭୂତି ସଂଗ୍ରହ ଆପଣଙ୍କୁ ଉପସ୍ଥାପନ କରୁଅଛି, ଯତ୍କିଞ୍ଚିତ ସୀମିତ ଜ୍ଞାନକୁ। ଆପଣମାନଙ୍କର ଏହି ଭଲ ପାଇବା କ୍ରମଶଃ ମୋତେ ଆଗକୁ ବଢ଼ିବାକୁ ଉତ୍ସାହ ବା ପ୍ରେରଣା କି ଜାଗ୍ରତ କରୁଅଛି। ଆପଣମାନଙ୍କର ସେଇ ସୁମତାମତ ଏମିତି ଦେଉଥିବେ, ଏହାକୁ ପାଥ୍ୟ କରି ମୁଁ କିଛି କିଛି ନୂତନ ଭିଡ଼ିଓ ମଧ୍ୟ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସୁମତାମତ କମେଣ୍ଟ ବକ୍ସରେ ଦେବେ, ତତ୍ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସେୟାର କରିପାରିବେ। ଏବଂ ଯଦି ଘରଟିଏ କରୁଛନ୍ତି, କାହିଁକିନା ଘରଟା ତ ଗୋଟିଏ ପିଢ଼ି ପାଇଁ ହେବ ନାହିଁ, ସଠିକ ଜ୍ୟୋତିର୍ବିଧି ସହିତ ଯାହାର ବାସ୍ତୁବିଧିର ଜ୍ଞାନ ଥିବ, ଯେଉଁ ପଇସାଟି ଖର୍ଚ୍ଚ କରୁଛନ୍ତି, ଯେଉଁ ଅର୍ଥ କିଛି ବିନିଯୋଗ କରିବେ, ଆପଣ ତାକୁ ଭଲ କରି ଦେଖି ଜାଣନ୍ତୁ, ଅନୁଭବ କରନ୍ତୁ ଯେ ଏଇ ଭାଗଟି କେଉଁ ବିଭାଗରୁ ରହିଛି, କେଉଁ ଶାସ୍ତ୍ର ଦ୍ୱାରା ଆଧାରିତ, ସିଦ୍ଧାନ୍ତଟା ବୁଝନ୍ତୁ, କେତେ ଦିନ ଧରି ଘର ହେବ, କେଉଁ ଦିଗରୁ ଆରମ୍ଭ କରିବି। କାରଣ ସାଙ୍ଗେ ସାଙ୍ଗେ ତ ସବୁ କାମ ହେଇପାରିବନି। ତେଣୁ ସଠିକ ନିର୍ଯାସରେ କାମ କଲେ ତେଣୁ ସେ ଅର୍ଥଟି ଯେଉଁ ବିନିଯୋଗ କରିଥିବ, ଖର୍ଚ୍ଚ କରିଥିବ, ସେଥିରେ ଶାନ୍ତି କିଛି ମିଳିପାରିବ। ତେବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଳେ ଶରଣಂ ସାର।